ପଣାଯାତ୍ରା ଦେଖିବା ପାଇଁ ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା। ଦେଶୀ ଡଙ୍ଗାରେ ପାଣି ପାର ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚାଲିଛି ପ୍ରସିଦ୍ଧ ପଣାଯାତ୍ରା। ଏ ଯାତ୍ରା ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଦର୍ଶକମାନେ ଭିଡ଼ ଜମୁଛି। ସାତପଡ଼ା ଚିଲିକା ଦେଇ ଜହ୍ନିକୁଦା ଘାଟ ନିକଟକୁ ଆସୁଛନ୍ତି ଲୋକେ। ଦେଶୀ ଡଙ୍ଗାରେ ବିପଦ ସଂକୁଳ ଭାବରେ ଶହ ଶହ ଲୋକେ ଚିଲିକା ପାର ହେଉଛନ୍ତି। ଦୀର୍ଘ 5 କିଲୋମିଟର ଚିଲିକା ପାର ହୋଇ ପଣା ଯାତ୍ରା ଦେଖୁଛନ୍ତି। ଭଲ ଭାବରେ ଟିକେ ଦୃଶ୍ୟକୁ ଦେଖନ୍ତୁ, ଚିଲିକା ମଝିରେ କିପରି ଡଙ୍ଗାରେ ମାତ୍ରାଧିକ ଯାତ୍ରୀମାନଙ୍କୁ ପାଣି ପାର କରାଯାଉଛି। ତେବେ ଏ ଚିତ୍ର ଦେଖିଲେ ଭୟ ଲାଗୁଛି। କୃଷ୍ଣପ୍ରସାଦ ବ୍ଲକ ଏବଂ ତହସିଲ ଠାରୁ ମାତ୍ର 1 କିଲୋମିଟର ଦୂରରେ ଏମିତି ବିପଦପୂର୍ଣ୍ଣ ଜଳଯାତ୍ରା ଚାଲିଥିବା ବେଳେ ପ୍ରଶାସନର ନଜର ନାହିଁ। ପଣାଯାତ୍ରା ଦେଖିବା ପାଇଁ ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା। ଦେଶୀ ଡଙ୍ଗାରେ ପାଣି ପାର ହେଉଛନ୍ତି ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚାଲିଛି ପ୍ରସିଦ୍ଧ ପଣାଯାତ୍ରା। ଏ ଯାତ୍ରା ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଦର୍ଶକମାନେ ଭିଡ଼ ଜମୁଛି। ସାତପଡ଼ା ଚିଲିକା ଦେଇ ଜହ୍ନିକୁଦା ଘାଟ ନିକଟକୁ ଆସୁଛନ୍ତି ଲୋକେ। ଦେଶୀ ଡଙ୍ଗାରେ ବିପଦ ସଂକୁଳ ଭାବରେ ଶହ ଶହ ଲୋକେ ଚିଲିକା ପାର ହେଉଛନ୍ତି। ଦୀର୍ଘ 5 କିଲୋମିଟର ଚିଲିକା ପାର ହୋଇ ପଣା ଯାତ୍ରା ଦେଖୁଛନ୍ତି। ଭଲ ଭାବରେ ଟିକେ ଦୃଶ୍ୟକୁ ଦେଖନ୍ତୁ, ଚିଲିକା ମଝିରେ କିପରି ଡଙ୍ଗାରେ ମାତ୍ରାଧିକ ଯାତ୍ରୀମାନଙ୍କୁ ପାଣି ପାର କରାଯାଉଛି। ତେବେ ଏ ଚିତ୍ର ଦେଖିଲେ ଭୟ ଲାଗୁଛି। କୃଷ୍ଣପ୍ରସାଦ ବ୍ଲକ ଏବଂ ତହସିଲ ଠାରୁ ମାତ୍ର 1 କିଲୋମିଟର ଦୂରରେ ଏମିତି ବିପଦପୂର୍ଣ୍ଣ ଜଳଯାତ୍ରା ଚାଲିଥିବା ବେଳେ ପ୍ରଶାସନର ନଜର ନାହିଁ।